ଗଣକ ମହାଶୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଆଲେଖ୍ୟ ପ୍ରସ୍ତୁତ କରିବି। 2020 ମସିହାଟି କିପରି କଟିବ ମେଷରାଶି ବ୍ୟକ୍ତି ବିଶେଷଙ୍କର, ଆସନ୍ତୁ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ 2020 ମସିହା ଆରମ୍ଭ ବା ଜାନୁଆରୀ 1 ତାରିଖ ରାତି 12ଟା ସମୟରେ ଯେଉଁ ଆରମ୍ଭ ହେଉଛି 2020 ମସିହା, ତତ୍କାଳୀନ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଏବଂ ମେଷ ରାଶି ଉପରେ ତାର ପ୍ରଭାବଟା କ'ଣ ରହିବ, ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ତ ଆସନ୍ତୁ ଜାଣିବା ସେଦିନଟା କେମିତି ରହୁଛି ଗ୍ରହମାନଙ୍କର ସ୍ଥିତି। ପ୍ରଥମତଃ ରାହୁ ରହୁଛନ୍ତି ମିଥୁନ ରାଶିରେ ଏବଂ ବିଛା ରାଶିରେ ରହୁଛନ୍ତି ମଙ୍ଗଳ, ଧନୁ ରାଶିରେ ରହୁଛନ୍ତି ଶନି, ବୃହସ୍ପତି, ବୁଧ, ରବି, କେତୁ ଏବଂ କୁମ୍ଭ ରାଶିରେ ରହୁଛନ୍ତି ଚନ୍ଦ୍ର। ଏ ହେଲା ନୂଆବର୍ଷ ଦିନ ତତ୍କାଳୀନ ପରିସ୍ଥିତିର ଗ୍ରହ ଚକ୍ର ବା ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି। ତ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ 2020 ମସିହାଟି, ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଯଦି ଆମେ ଚିନ୍ତା କରିବା ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସ୍ୱାସ୍ଥ୍ୟ, ସମ୍ପଦ, କ୍ୟାରିୟର ଏବଂ ତାଙ୍କର ସବୁ ଦୃଷ୍ଟିରୁ କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, ଏ କଥା ଆସନ୍ତୁ ଜାଣିବା। ପ୍ରଥମ ଆପଣଙ୍କୁ ସ୍ୱାସ୍ଥ୍ୟ କଥା ମୁଁ କହିବି। ଯେହେତୁ ବର୍ଷ ଆରମ୍ଭରୁ ମଙ୍ଗଳ ରହୁଛନ୍ତି ବିଛା ରାଶିରେ ଏବଂ ମେଷ ରାଶି ଠାରୁ ଅଷ୍ଟମରେ, ଅଷ୍ଟମରେ ହେଲେ ମଧ୍ୟ ମେଷ ରାଶିର ରାଶ୍ୟାଧିପତି ହେଲେ ମଙ୍ଗଳ, ସିଏ ନିଜ ସ୍ୱଗୃହରେ ବିଛା ରାଶିରେ ରହୁଥିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ହେବ ନାହିଁ ଏବଂ ସ୍ୱାସ୍ଥ୍ୟ ଯେଉଁମାନଙ୍କର ପୁରାତନ ରୋଗ ଅଛି ସେମାନେ ପୁରାତନ ରୋଗରୁ ମୁକ୍ତି ମିଳିବ। ଏବଂ ମୁଖ୍ୟ କଥା ହେଲା କ'ଣ ଯେ ଲଗ୍ନକୁ ବା ରାଶିକୁ ଧନୁରାଶିସ୍ଥ ବୃହସ୍ପତି ପ୍ରତ୍ୟକ୍ଷ ଦୃଷ୍ଟିରେ ପଞ୍ଚମ ଦୃଷ୍ଟିରେ ମେଷ ରାଶିକୁ ଦେଖୁଥିବାରୁ ସେମାନଙ୍କର ଲଗ୍ନ ବା ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ ଏବଂ କୌଣସି ସ୍ୱାସ୍ଥ୍ୟଜନିତ ଅସୁବିଧା ସେମାନଙ୍କର ହେବ ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ। ମୋଟାମୋଟି କଥା, ସ୍ୱାସ୍ଥ୍ୟ ଭଲ ରହିଲେ ମନ ମଧ୍ୟ ଭଲ ରହିବ। ବିଦ୍ୟା କ୍ଷେତ୍ରରେ ସେମିତି ବିଦ୍ୟା ଯେ ବୃହସ୍ପତି ନବମ ମେଷ ରାଶି ଠାରୁ ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ସ୍ଥିତ ରହିକି ପଞ୍ଚମ ସ୍ଥାନକୁ ସିଂହ ରାଶିକି ଦେଖୁଛନ୍ତି। ଅର୍ଥାତ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ମୋଟାମୋଟି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ରହିବ ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ଉନ୍ନତି କରିବେ। ବୈଷୟିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷାରେ ସେମାନେ କୃତିତ୍ୱ ଅର୍ଜନ କରିବେ ଏବଂ ରହସ୍ୟ ବିଦ୍ୟା ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବ। ଗବେଷଣାତ୍ମକ ଦିଗରେ ସେମାନେ ଖୋଜ କରିବେ ବା ଗବେଷଣାତ୍ମକ ଦିଗରେ ତାଙ୍କର ରୁଚି ବଢ଼ିବ ଏବଂ ମାନସିକ ଏକାଗ୍ରତାର ସହିତ ସେମାନେ ବିଦ୍ୟା ଅଧ୍ୟୟନ କରିବେ। ଆଉ ଗୋଟେ କଥା ହେଉଛି କ'ଣ ନା ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷ ମଧ୍ୟ ନୂତନ କର୍ମ ନିଯୁକ୍ତି ଯୋଗ ସୃଷ୍ଟି ହେଉଛି। ଯଦି ଆମେ କ୍ୟାରିୟର କଥା ଚିନ୍ତା କରିବା, ମେଷ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର କର୍ମସ୍ଥାନ ହେଲା ଦଶମ ଭାବ। ମେଷ ରାଶିର ଦଶମ ଭାବ ହେଲା ମକର ରାଶି ବା କର୍ମସ୍ଥାନ। କର୍ମସ୍ଥାନରେ ଜାନୁଆରୀ 24 ତାରିଖ ପୂର୍ବରୁ କର୍ମସ୍ଥାନ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଟିକେ ଅସ୍ଥିର ରହିପାରେ, କିନ୍ତୁ ମାତ୍ର ନୂଆବର୍ଷ ଆରମ୍ଭରୁ 24 ଦିନ ପରେ ଜାନୁଆରୀ 24 ତାରିଖ 2020 ମସିହା ଜାନୁଆରୀ 24 ତାରିଖ ଦିନ 9ଟା 56 ମିନିଟ ସମୟରେ, ଦିନ 9ଟା 56 ମିନିଟ ସମୟରେ ଶନି ମହାଗ୍ରହ ମକର ରାଶିକୁ ଗମନ କରୁଛନ୍ତି। ତେଣୁ ମକର ରାଶି ହେଲା ମେଷ ରାଶିର କର୍ମସ୍ଥାନ ଏବଂ ମକର ରାଶି ହେଲା ଶନିଦେବଙ୍କର ସ୍ୱଗୃହ, ନିଜ ଘର। ନିଜ ଘରକୁ ସେ ଗମନ କରୁଛନ୍ତି। ଭାଗ୍ୟ ସ୍ଥାନରେ ନିଜ ଘରରେ ବୃହସ୍ପତି ରହିଲେ ଏବଂ କର୍ମସ୍ଥାନରେ ନିଜେ ଶନିଦେବ ରହିଲେ। ଶନିଦେବ ସ୍ୱଗୃହରେ ନିଜ ଘରେ ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ଅର୍ଥାତ୍ କର୍ମମୟ ଜୀବନରେ ବହୁତ ଉନ୍ନତି କରିବେ ଏବଂ ଯେଉଁମାନେ ଚାକିରିଜୀବୀ ମାନେ ଅଛନ୍ତି, ଯେଉଁମାନେ ଚାକିରି କରିଛନ୍ତି ବା ଚାକିରିଜୀବୀ ମାନେ ଅଛନ୍ତି, ସେମାନେ ତାଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ତାଙ୍କୁ ମିଳିପାରେ ଏବଂ ବିଜନେସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ବ୍ୟବସାୟୀ ମାନେ, ସେମାନେ ଆଶାଜନକ ଏ ବର୍ଷଟି ସଫଳତା ପାଇବେ। ଏବଂ ଯେଉଁମାନେ ଠିକାଦାରୀ କରୁଛନ୍ତି ବା ରାଜନୀତି କରୁଛନ୍ତି, ରାଜନୈତିକ ବ୍ୟକ୍ତିମାନଙ୍କର ସଂଗଠନ ଦୃଢ଼ ହେବ, କର୍ମକ୍ଷେତ୍ରରେ ସେମାନେ ବହୁତ ଆଗେଇବେ। ତେଣୁ କିନ୍ତୁ ଗୋଟେ ଜିନିଷ ସୃଷ୍ଟି ହେଇପାରେ, ଯେହେତୁ ମେଷ ରାଶି ଏବଂ ତୃତୀୟ ଭାବରେ ରାହୁ ଅଛନ୍ତି, ମିଥୁନ ରାଶିରେ ରାହୁ ଅଛନ୍ତି, କର୍ମକ୍ଷେତ୍ରରେ ନିଜର ସ୍ୱ ବିକ୍ରମ ପରାକ୍ରମ ବୃଦ୍ଧି ହେଲେ ସାହସ ଏସବୁ ବୃଦ୍ଧି ହେଲେ ମଧ୍ୟ ତଥାପି ଟିକେ କର୍ମକ୍ଷେତ୍ରରେ ବ୍ୟସ୍ତ ବିବ୍ରତତା ବୃଦ୍ଧି ପାଇବ। ମୋଟାମୋଟି ଭାବରେ ମେଷ ରାଶି ପ୍ରେମ ପ୍ରଣୟ କ୍ଷେତ୍ରରେ ଯଦି ଆମେ ପ୍ରେମ ପ୍ରଣୟ କଥା ଚିନ୍ତା କରିବା, ବିବାହ କଥା ଚିନ୍ତା କରିବା, ମାଙ୍ଗଳିକ କାର୍ଯ୍ୟ କଥା, ଶୁଭ କାର୍ଯ୍ୟ କଥା ଚିନ୍ତା କରିବା, ତାହେଲେ ଏ ବର୍ଷ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ବିବାହ ସଂଗଠିତ ହେବ ବା ମେଷ ରାଶି ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି ସେମାନେ ପୁଅ ଝିଅଙ୍କର ବାହାଘର କରିବେ। ନୂତନ ଗୃହ, ଯାନବାହନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି ଏବଂ ସବୁ ଦୃଷ୍ଟିରୁ ଅତ୍ୟନ୍ତ ଭାବରେ ମୋଟାମୋଟି ଭାବରେ ମେଷ ରାଶି ବ୍ୟକ୍ତି ବିଶେଷ ମାନେ 2020 ମସିହାଟି ଅଳ୍ପ ବ୍ୟସ୍ତ ବିବ୍ରତ ହେଲେ ମଧ୍ୟ ଭଲରେ କଟିବ। ତେଣୁ ଜଗନ୍ନାଥଙ୍କ କୃପାରୁ ଇଏ ବର୍ଷଟି ଆପଣଙ୍କର ଭଲ ଅଛି। ଭଗବାନଙ୍କୁ ଧ୍ୟାନ କରି ଜଗନ୍ନାଥ ସହସ୍ର ନାମକୁ ଦୈନିକ ଟିକେ ପାଠ କରି ଆପଣମାନେ ଏ ବର୍ଷଟିକୁ ସୁଚାରୁ ରୂପେ କାଟି ଦିଅନ୍ତୁ। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।